ଯେଉଁମାନେ ଜେଟି ପିଲାମାନେ ଥିଲେ, ପ୍ରିପାରେସନ୍ କରୁଥିଲେ ଜେଟି ପାଇଁ, ସେମାନଙ୍କ ପାଇଁ ବହୁତ ଦୁଃଖ ଖବର ରହିଛି। ଏଇଥିପାଇଁ ଦୁଃଖ ଖବର ରହିଛି, ଯେଉଁ ହିସାବରେ ଆପଣମାନଙ୍କ ସହିତ ମନ୍ତ୍ରୀ କହିଥିଲେ, ଯେଉଁ ହିସାବରେ ପୋଷ୍ଟ କାଢ଼ିବା ପାଇଁ, ସେଇ ହିସାବରେ କେବେ ବି ଆପଣଙ୍କର ପୋଷ୍ଟ ଆସିବ ନାହିଁ। ସେ ବିଷୟରେ ଡିଟେଲ୍ସ ଖବର କହିବି, କେତେ ପୋଷ୍ଟ ଆସିବ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆଦୌ ପୋଷ୍ଟ ବି ଆସିବ ନାହିଁ, ସେ ବିଷୟରେ ମଧ୍ୟ ଅଫିସିଆଲି ଡିକ୍ଲେୟାର କରାଯାଇଛି। ମୁଁ ଆପଣଙ୍କୁ ଅଫିସିଆଲି ଲେଟର୍ ମଧ୍ୟ ଦେଖେଇବି, ସବୁକିଛି କହିବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଳାହାଣ୍ଡି ତରଫରୁ ରହିଛି। ଆପଣମାନଙ୍କର ଏଇଟା ଆସିଛି, ଦେଖନ୍ତୁ, 28 ତାରିଖ ଦିନ ପବ୍ଲିଶ କରାଯାଇଛି। Written exam, initial appointed written exam ପାଇଁ ଏଇଟା ପବ୍ଲିଶ କରାଯାଇଛି, ଯେଉଁଟାକି ST SC development department ତରଫରୁ ଯେଉଁ ପୋଷ୍ଟଟି ଆସିବାର ଥିଲା, ସେମ୍ ଫର୍ମାଟ୍ରେ ସେଇଟା ଆପଣମାନଙ୍କର କରାଯାଇଛି। ସବୁ କଲେକ୍ଟରଙ୍କୁ ଚିଠି କରାଯାଇଥିଲା, ସେମାନେ ସବୁ କାଢ଼ିବେ ବୋଲି। ସେଥିପାଇଁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ କେତେ କ'ଣ ଆସିଛି, ଆପଣମାନେ ଦେଖିଦେଇପାରିବେ। ବିଏ ବିଇଡ଼ିରେ ଆପଣଙ୍କର ଟୋଟାଲ୍ ଆସିଛି କେତୋଟି ପୋଷ୍ଟ? 14ଟି ପୋଷ୍ଟ ଆସିଛି। ଏବଂ ବିଏସ୍ସି ବିଇଡ଼ି ପିସିଏମ୍ରେ ଆସିଛି ଗୋଟିଏ ମାତ୍ର ପୋଷ୍ଟ। ସିବିଜେଡ଼ର ମାତ୍ର ଆସିଛି ଛଅଟି ପୋଷ୍ଟ। ହିନ୍ଦୀରେ ଆସିଛି ମାତ୍ର ସାତଟି ପୋଷ୍ଟ। ସାଂସ୍କ୍ରିଟରେ ଆସିଛି ତିନୋଟି ପୋଷ୍ଟ। ଆଇଏସ୍ସିଟିରେ ଆସିଛି ଯେଉଁଟାରେ ପାଞ୍ଚଟି ପୋଷ୍ଟ। ଏବଂ ତାପରେ ରହିଛି ଆଇଏସ୍ସିଟି ପରେ ଆପଣଙ୍କର ରହିଲା ଆଇଏସ୍ସି ସିଟି, ଯେଉଁଟାକି ଆସିଛି ଟୋଟାଲ୍ ପୋଷ୍ଟ ହିଁ ନାହିଁ, ଜିରୋ ପୋଷ୍ଟ ଅଛି। ତାର ପିଟିରେ ମାତ୍ର ଅଛି ତିନୋଟି ପୋଷ୍ଟ। ଏମିତି ଯଦି ହାତ ଗଣତି ଆମେ କରିଦେବା, 14 1 15, 6 21, 7 28, 28 3 31, 31 5 36, 37 38 39, ଟୋଟାଲ୍ 39ଟା ପାଖାପାଖି ଆପଣଙ୍କର ପୋଷ୍ଟ ରହିଛି। କିନ୍ତୁ ଯେତେବେଳେ ଆପଣମାନଙ୍କ ସେଇ ଯେଉଁ ନୋଟିସ୍ଟି ଆସିଥିଲା, ସେଥିରେ ଆପଣଙ୍କ 83 ପୋଷ୍ଟ ଥିଲା। ଦେଖନ୍ତୁ, 83ରୁ ଯଦି 39 ପାଖାପାଖି, ମାନେ ହାଫ୍ରୁ ଆହୁରି କମ୍ ପୋଷ୍ଟ ଆସୁଛି, ତାହେଲେ ଆପଣମାନଙ୍କ 1557 ପାଖାପାଖି ପୋଷ୍ଟ ଆସିବାର ଥିଲା, ଯେଉଁଟାକି ଆପଣଙ୍କର 600 ପାଖାପାଖି, ମୋତେ ଲାଗୁଛି 600 ପାଖାପାଖି ପୋଷ୍ଟ ଆସିବ ବୋଲି, କିନ୍ତୁ ସେଇଟା କନଫର୍ମ ନୁହେଁ। ଯଦି ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏମିତି ପୋଷ୍ଟ ଆସିଛି, 83ଟାରୁ ଏତିକି ପୋଷ୍ଟ ଜମାରୁ ଆସିବ, ଏତିକି କେବଳ ଆସିବ, ଆଉ ଅଧିକ ଆସିବ ନାହିଁ, ବୁଝିଗଲା? ଏଇଟା ଯେହେତୁ ଅଫିସିଆଲି ଭାବେ ଡିକ୍ଲେୟାର କରାଯାଇଛି, ଏଇ ଯେଉଁ ଯାହା ବି ଏଲିଜିବଲ୍ ଥିଲା, ସବୁ କିଛି ସେମ୍ ରହିଛି। ଆପଣମାନଙ୍କର ଏଇ ଯେଉଁ ବୟସକୁ ନେଇକି ମଧ୍ୟ ବହୁତ ହଡ଼ତାଳ ହେଇଥିଲା। 21 ବର୍ଷରୁ 32 ବର୍ଷ, 18 ବର୍ଷକୁ କରିବା ପାଇଁ ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ। ଦେଖାଯାଉ କ'ଣ ହେଉଛି ଏଥିରେ। ଆପଣମାନଙ୍କ ସହିତ ବହୁତ ମାନେ ଗୋଟେ ଲଲିପପ୍ ଦେଲା ଭଳିଆ ଆପଣମାନଙ୍କ ସହିତ ହେଉଛି। ତାମାନେ ଆପଣମାନଙ୍କୁ ବହୁତ ଗୁଡ଼େ ଆଶା ଦେଖେଇକି ମାନେ ଛୋଟ ଲଲିପପ୍ ଦେଲା ଭଳିଆ ଇଏ ହେଉଛି, ବୁଝିପାରୁଛନ୍ତି କି? ତେଣୁ ଆପଣମାନଙ୍କ ପାଇଁ ବହୁତ ଇଏ ଦୁଃଖ ଖବର ରହୁଛି। ତେଣୁ ଆପଣମାନଙ୍କ ପୋଷ୍ଟ ଯେଉଁ ହିସାବରେ ଆସିବାର ଥିଲା, ସେ ପୋଷ୍ଟ ଆସିବ ନାହିଁ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଥିଲେ। ଆଉ କଣ୍ଟ୍ରାକ୍ଚୁଆଲଟା ଆପଣମାନଙ୍କର ଯେତିକି ପୋଷ୍ଟ ଥିଲା, ସେତିକି ଆସିବ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କ ଜେଟି ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଜେଟି ପାଇଁ ଭାଗ ଯେଉଁ ନେଉଥିଲେ, ସେମାନଙ୍କର ସେତିକି ପୋଷ୍ଟ ଆସିବ ନାହିଁ। ଆଉ ଗୋଟେ ନୋଟିସ୍ ଦେଖେଇବେ ଆପଣମାନଙ୍କର, ସେ ନୋଟିସ୍କି ଯାଉଛି, ସେଥିରେ ଆପଣମାନେ ଦେଖିବେ ଆଦୌ ହିଁ ସେଠି ପୋଷ୍ଟ ରିଲିଜ୍ କରାଯିବ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଛି। ସେତିକି ଆପଣମାନଙ୍କୁ ନେଇକି ଯାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର ଅଫିସ୍ ଅଫ୍ the collectorate ରହିଛି ଆମର କେଉଁଠି? ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। SC ST department ତରଫରୁ ଦେଖନ୍ତୁ ଆସିଛି। ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ ଆପଣଙ୍କର ରହିଛି, 28 ତାରିଖ ମଧ୍ୟ ପବ୍ଲିଶ କରାଯାଇଛି। ଲେଖା ହେଇଛି, the earlier advertisement number 760/SSD, date ଥିଲା 30/6/2020, wherein application are invited for engagement of the Sanskrit teacher and one junior teacher is hereby cancel. ତାହେଲେ ଆପଣମାନଙ୍କର ଯେଉଁ ସାଂସ୍କ୍ରିଟ ଟିଚର ବାହାରିବାର ଥିଲା ଏବଂ ଜୁନିୟର ଟିଚର ଯେଉଁ ବାହାରିବାର ଥିଲା, ସେଥିରେ ଆପଣମାନଙ୍କ ସେଠି କୌଣସି ପୋଷ୍ଟ ବାହାରିବ ନାହିଁ, ସେଠି କ୍ୟାନସଲ୍ କରାଯାଇଛି। One Sanskrit teacher and one junior teacher, ଯେଉଁଟାକି ସାଂସ୍କ୍ରିଟ ଟିଚର ଆଉ ଜୁନିୟର ଟିଚର ମାନଙ୍କର ସେଠି କ୍ୟାନସଲ୍ କରାଯାଇଛି। ଅର୍ଡ଼ର ଆସିଛି, ଦେଖନ୍ତୁ, କଲେକ୍ଟର ୱେଲଫେୟାର ଅଫିସ୍ ଭଦ୍ରକ ତରଫରୁ ଆସିଛି, ବାଇ ଅର୍ଡ଼ର କଲେକ୍ଟର, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସାଇନ୍ କରିଛନ୍ତି। ଜାଣିପାରୁଥିବେ, 28 ତାରିଖ ଦିନ ଏଇଟା ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ଆସିଛି। ଏମିତି ମଧ୍ୟ ଅଲଗା ଡିଷ୍ଟ୍ରିକ୍ଟ କିଛି ଆସିନାହିଁ। ତେଣୁ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିଥିଲା। ଦେଖାଯାଉ କେତେ କ'ଣ ପୋଷ୍ଟ ଆସୁଛି। ମୋତେ ଲାଗୁନି ଏତେ ପୋଷ୍ଟ ଆସିବ ଆଉ, ଯେହେତୁ ଆପଣଙ୍କର ଗୋଟେ ଗୋଟେ ଜାଗାରେ କ୍ୟାନସଲ୍ ମଧ୍ୟ ହେଇଯାଉଛି, ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆସୁଛି, ତା ଅଧା ଅଧା ହିଁ ଆସୁଛି। ତେଣୁ ବହୁତ ପୁଣି ବଡ଼ ଆନ୍ଦୋଳନ ହେବ। ଦେଖାଯାଉ କ'ଣ ହେଉଛି। ଆପଣମାନେ ନିହାତି ଭାବରେ ଜଏନ୍ ରୁହନ୍ତୁ ଆମ ସହିତ, ଆମେ ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବୁ। ଦେଖାଯିବ ଆପଣମାନେ କେଉଁ ହିସାବରେ ଆପଣମାନଙ୍କର ମତ ରହୁଛି ଏ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ଆଉ ନିହାତି ଭାବରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଭିଡ଼ିଓଟି, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ, ଠିକ୍ ଅଛି। ଧନ୍ୟବାଦ। ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।